ଆଗେ ତ ତଳିରେ ଯୋଉ ବିଷ ପକେଇକିରି ସେ ବିଲରେ ମାରିଦେଲା। ମୁଁ କୁଡୁ କୁଡୁ ତଳି ଆଣିକିରି 5 ତାରିଖ ଦିନ ଗଲି, ବିଲକୁ ଗଲି। ଜଣେ ନେଇଥିଲା ପାୱାର ଟିଲରରେ, ତା ଆଗରେ ଯାଇକିରି ଦିନ ଯାକ ରହିଲେ।
ବିଷ କିଏ ପକେଇଲା?
ଲକ୍ଷ୍ମୀକାନ୍ତ ସଂଗ୍ରାମ ସିଂହ।
ସେ କଣ ହବ ତମର?
ପୁଅ, ସାନ ପୁଅ।
ଏବେ କଣ ପାଇଁ ଆଜି ଏସପି ଅଫିସ ଆସିଥିଲ? କଣ ପାଇଁ ଭେଟିବାକୁ ଆସିଥିଲ? କଣ ପାଇଁ?
ଆଜି ଆଙ୍କ ପାଖକୁ, ଏସପି ପାଖକୁ ଆଜି ଆସିଥିଲି। ନ୍ୟାୟ କଣ ଦେଲେ? ତାଙ୍କ ତ ଥାନା ବାଲା ତ ତାଙ୍କେ କିଛି ବୁଝିଲେନି। ଆଉ ଏସପି ପାଖକୁ ଆସିକି କହିଲି।
ଏସପି କଣ କହିଲେ?
ସେ ବିଲକୁ ଯାଇକିରି ବୋଉ ପୁଅ ଦିନ ଯାକ ମତେ, ତୁ ଏ ବିଲରୁ ମୋର ବିଲ, ମୁଁ ଏ ବିଲ ତତେ ଦେବିନି, ମୁଁ ଆଗା ନେଇଯିବି ସବୁ, ଆଉ ଏଇଠୁ ପଳା ହାରି ବୋଲିକିରି ମତେ ତଳେ ପକେଇକିରି ସେ ସାନ ବୋଉ ମତେ ତଳେ ପକେଇ।
କେବର ଘଟଣା ଏଇଟା?
5 ତାରିଖ ଦିନ, ମଙ୍ଗଳବାର ଦିନ।
ଥାନା ଯାଇଥିଲେ?
ହଁ, ମୁଁ ସେ ଥାନାକୁ ଗଲି, ତାଙ୍କେ ପୋଲିସ ବାଲା ସବୁ କହିଲେ ଉପରଓଳି ଆସ, ସନ୍ଧ୍ୟାକୁ ଆସ, ଏମିତି କହିଲେ। ତାଙ୍କେ କିଛି ନ୍ୟାୟ ନିଷ୍ପତ୍ତି କିଛି କଲେନି। ଆଉ ଆଇଆଇସି ଆଇଲେ, ତମେ ଆସିବ ଏମିତି କହିଲେ, କିଛି କଲେନି। ମୁଁ ଏସପି ପାଖକୁ ଆସିଲି।
କଣ କହିଲା?
ଏସପି କଣ କହିଲେ ମା?
କହିଲେ ମୁଁ ବୁଝିବି, ତମକୁ ନ୍ୟାୟ ଦେବି ବୋଲିକିରି କହିଲେ।
ଏବେ କଣ ଚାହୁଁଛ ତମେ? ତମେ କଣ ଚାହୁଁଛ?
ଆଉ ମୁଁ କଣ ଚାହିଁ, ମତେ ନ୍ୟାୟ ମିଳିବ ଆଗା। ତାଙ୍କେ ଏମିତି ସବୁଦିନ ହଇରାଣ ଏ ବୃଦ୍ଧ ବୟସରେ କରିକି।
ଏସପି ବାବୁ ଆଇଥିଲେ, ଆଶା ରଖିଛ ନ୍ୟାୟ ମିଳିବ?
ନ୍ୟାୟ ମିଳିବ, ତାଙ୍କ ନ୍ୟାୟ ତାଙ୍କ ଆଶା ରଖିଛୁ ବୋଲି ତ ଆସିଛୁ। ତାଙ୍କେ ଯାହା କଲେ ଆଉ।
ଆଶା ରଖିଛୁ ବୋଲି।